କଟକ ଆଠଗଡ ଶଙ୍କରପୁର ଛକଠାରେ ଦୁର୍ଘଟଣା। ଆଠଗଡ ବୀରକେଶରପୁର ପଟୁ ଆସୁଥିବା ଗୋଟିଏ ହାଇୱା ଶଙ୍କରପୁର ଛକଠାରେ ଥିବା ଗୋଟିଏ ବିଦ୍ୟୁତ ଖୁଣ୍ଟ ସହିତ ଧକ୍କା ଦେବା ଫଳରେ ବିଦ୍ୟୁତ ଖୁଣ୍ଟଟି ରାସ୍ତା କଡ଼କୁ ଶୋଇଯାଇଛି। ଏଥିସହିତ ଏହା କଡ଼ରେ ଥିବା ଗୋଟିଏ ଗାଡ଼ି ବା ଗୋଟିଏ ସ୍କୁଟି ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି ଓ ଧନ ଜୀବନ ବିଶେଷ ଭାବରେ କ୍ଷତିଗ୍ରସ୍ତ ନ ହୋଇଥିଲେ ମଧ୍ୟ ଚରାବୁଲା କରୁଥିବା ଗୋଟିଏ ଗାଈର ଗୋଡ଼ ଗଭୀର ଭାବେ ଆଘାତ ହେଇଛି। ତେବେ ଘଟଣାରୁ ପ୍ରକାଶ, ଆଜି ସକାଳ ସମୟରେ ଗୋଟିଏ ହାଇୱା ଆଠଗଡ କଟକ ସମ୍ବଲପୁର ରାସ୍ତା ବୀରକେଶରପୁର ପଟୁ ଆସୁଥିବା ସମୟରେ ଶଙ୍କରପୁର ଛକଠାରେ ଥୁଆ ହୋଇଥିବା ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲା। ଏଥିସହିତ ବିଦ୍ୟୁତ ଖୁଣ୍ଟ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ବିଦ୍ୟୁତ ଖୁଣ୍ଟଟି ରାସ୍ତା କଡ଼କୁ ପଡ଼ିଯାଇଥିଲା ବେଳେ ବିଶେଷ ଭାବେ ଧନ ଜୀବନ କ୍ଷତି ହୋଇନି। ଏଥିସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ଡ୍ରାଇଭରର ବିରୋଧ କରାଯିବା ସହିତ ଏହି ହାଇୱାଟିକୁ ଅଟକ ରଖିଛନ୍ତି। ଏଥିସହିତ କ୍ଷତିପୂରଣ ଦାବି କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣାଟିରେ ଧନ ଜୀବନ ବିଶେଷ ଭାବେ ବା ଧନ ଜୀବନ କ୍ଷତିଗ୍ରସ୍ତ ନ ହୋଇଥିବା ଦେଖିବାକୁ ମିଳିଛି। ଭାଇ, ଆପଣଙ୍କ ନାଁଟା ଟିକେ କହିଲେ?
ବିକ୍ରମ ସାହୁ।
କ'ଣ କହିବେ, କ'ଣ ହେଇଛି?
ମୋ ଗାଡ଼ି ତ ମୁଁ ଥୋଇଥିଲି ମୋ ଦୋକାନରେ ଆଜ୍ଞା, ସେ ଗାଡ଼ିବାଲା ଆସିକି ବାଡ଼େଇ ଖୁଣ୍ଟରେ ମୋ ଗାଡ଼ିକି ଭାଙ୍ଗିଛି ଆଉ।
କୋଉଠି କିଛି କ୍ଷତି ହେଇଛି କାହାର?
ମୋ ଗାଡ଼ି ତ ଗୁଣ୍ଡ ହେଇଛି, ଗାଈ ଗୋଟେ ଗାଡ଼ି ଗୋଡ଼ ଦୁଇଟାକ ଭାଙ୍ଗି ଯାଇଛି ଗାଈର।
ଏ ସମ୍ପର୍କରେ ଥାନାକୁ ଜଣେଇଲେଣି?
ନାଇଁ, ଥାନାକୁ ଜଣେଇନି ଆଜ୍ଞା।
ସେ ଗାଡ଼ି ଡ୍ରାଇଭର କୁଆଡ଼େ ଗଲା? ଗାଡ଼ି କୁଆଡ଼େ ଗଲା?
ଡ୍ରାଇଭର ଏଇଠି ଆଜ୍ଞା ଅଛି ଆଉ।
କାହା ଗାଡ଼ି, କୋଉଠା ଗାଡ଼ି, କ'ଣ କିଛି ଜାଣିନାହାନ୍ତି ଆପଣ?
ସେ କଟକ ଗାଡ଼ି ବୋଲି ଡ୍ରାଇଭର କହୁଛି।